ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତା ପ୍ରଦୀପ ପୁରୋହିତ। କହିଛନ୍ତି, ବିଜେପି ବିକାଶରେ ବାଧା ଦେଉନି କିମ୍ବା ବିରୋଧ କରୁନି, କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ଦୃଷ୍ଟିରୁ ଏଏସ୍ଆଇର ଅନୁମତି ନେଇ ନିର୍ମାଣ କାର୍ଯ୍ୟ ପ୍ରଦୀପ ଦାବି କରିଛନ୍ତି। ବିକାଶ ନାଁରେ ଭକ୍ତଙ୍କର ଭାବାବେଗ ସହ ନ ଖେଳିବା ପାଇଁ ସେ କହିଛନ୍ତି। ସେହିଭଳି ରୋଷଘର ଚୁଲି ଭଙ୍ଗା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ରମାରଞ୍ଜନ ବଳିୟାର ସିଂ। ମହାପ୍ରଭୁଙ୍କର ଚୁଲି ଭାଙ୍ଗି ମହାପ୍ରସାଦ ପ୍ରସ୍ତୁତିକୁ ବ୍ୟାଘାତ କରିବା ଦୁଃଖଦାୟକ ବୋଲି ସେ କହିଛନ୍ତି। ସେହିଭଳି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରମାରଞ୍ଜନ।
ଡେଭଲପମେଣ୍ଟକୁ ସେ ଜଗନ୍ନାଥ ଶ୍ରୀକ୍ଷେତ୍ର ହେଉ, ଲିଙ୍ଗରାଜ ମନ୍ଦିର ହେଉ, କୌଣସି ମନ୍ଦିରର ଡେଭଲପମେଣ୍ଟକୁ କେହି କେବେ ବିରୋଧ କରୁନାହାନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ଆମର ପୁରାଣା କୀର୍ତ୍ତି ରାଜିକୁ ଧ୍ୱଂସ ମୁଖରେ ପକେଇକିରି ଆମେ ଡେଭଲପମେଣ୍ଟ କରିବା କି? ଜଗନ୍ନାଥ ମହାପ୍ରଭୁଙ୍କର ଐତିହ୍ୟ ପରମ୍ପରା ମନ୍ଦିର ଧ୍ୱଂସ ହୋଇଯାଉ, କିନ୍ତୁ ସେଇଠି ଆମେ ଟଏଲେଟ୍ ନିର୍ମାଣ କରିବା, ସେଇଠି ପାଚେରୀ ନିର୍ମାଣ କରିବା, ସେଇଠି ବିକାଶ କରିବା, ଏ ବିକାଶ ଆମକୁ ଦରକାର କି? ଯେଉଁ ମନ୍ଦିର ନିର୍ମାଣ ହୋଇଛି ହଜାର ବର୍ଷ ଧରିକି, ସେ ମନ୍ଦିର କିଭଳି ସୁରକ୍ଷା ହେବ ଏଇଟା ରାଜ୍ୟ ସରକାରଙ୍କର ଦାୟିତ୍ୱ। ବିକାଶଟା ସ୍ୱତନ୍ତ୍ର ପାର୍ଟ। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କୀର୍ତ୍ତିରାଜି ସୁରକ୍ଷା ଏ ସରକାରର ପ୍ରଥମ ଦାୟିତ୍ୱ, ତାପରେ ଡେଭଲପମେଣ୍ଟ।
ଆପଣଙ୍କର ରତ୍ନଭଣ୍ଡାରର ଚାବି ହଜିବା, ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଐତିହ୍ୟ କରିଡର ପାଇଁ ଏଏସ୍ଆଇ କିମ୍ବା ମନୁମେଣ୍ଟ ଅଥରିଟି ଠାରୁ, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଠାରୁ କୌଣସି ପରମିଶନ ନ ନେଇ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଯାହାକି ମନ୍ଦିର ପ୍ରତି ବିପଦ ସୃଷ୍ଟି କରିଛି। ଏବଂ ଇଏ ସମସ୍ତ ବିବାଦୀୟ ଘଟଣା କୁହାଯାଉଛି, ତଦନ୍ତ ହେଉଛି, କାର୍ଯ୍ୟାନୁଷ୍ଠାନ ହେବ। ଦୀର୍ଘ ଦିନ ହେଲା ନା କାର୍ଯ୍ୟାନୁଷ୍ଠାନ ହେଉଛି ନା କୌଣସି ତଦନ୍ତର ବାସ୍ତବ ସ୍ୱରୂପ ବାହାରୁଛି।